ବିଦ୍ୟୁତ ସଂସ୍ପର୍ଶରେ ଆସି ବାପ ପୁଅଙ୍କ ମୃତ୍ୟୁ। ବିଲକୁ ଯିବାବେଳେ 11 କେଭି ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ଏହାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ବାପା ଏବଂ ପୁଅ ପ୍ରାଣ ହରାଇଛନ୍ତି। ନୟାଗଡ଼ ଇଟାମାଟିର ଗମ୍ଭୀରିଡିହି ଗାଁରେ ଘଟିଛି ଅଘଟଣ। କ୍ଷତିପୂରଣ ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଶବ ରଖି ଲୋକେ ରାସ୍ତାରୋକ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, କେଉଁ ପରିସ୍ଥିତିରେ ଘଟିଛି ଘଟଣା ଏବଂ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଘଟିଛି?
ଦେଖନ୍ତୁ ସଂଗ୍ରାମ, ଏ ଘଟଣା ହଉଛି ଆଜି ଭୋରରୁ। ଆଜି ଭୋରରୁ ଇଟାମାଟି ଥାନା ଗମ୍ଭାରୀଡି ଗାଁର ସମ୍ପୃକ୍ତ ବ୍ୟକ୍ତି ହଉଛନ୍ତି ଅନାଥ ମହାପାତ୍ର, ଯାହାଙ୍କର ବୟସ ହଉଛି 62 ବର୍ଷ ବୟସ। ସିଏ ତାଙ୍କ ଘରର ବାଡିପଟେ ଯୋଉ ରାସ୍ତା ଅଛି, ଗ୍ରାମ୍ୟ ରାସ୍ତା ଅଛି, ସେଇ ରାସ୍ତା ଦେଇକି ତାଙ୍କ ବିଲକୁ ଯାଉଥିଲେ। ବିଲକୁ ଗଲା ବେଳକୁ ନଦୀ ପୂର୍ବରୁ ରାସ୍ତା ଉପରେ ବିଦ୍ୟୁତ ତାର ଛିଡିକି ପଡିଥିଲା, ନଦୀରେ ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ଘଟଣାସ୍ଥଳରେ ହିଁ ଅନାଥଙ୍କର ମୃତ୍ୟୁ ହେଇଛି। ତେବେ ଏ ସମୟରେ ନଦୀରେ କିଛି ମହିଳା ମଧ୍ୟ ଗାଧଉଥିଲେ। ସେ ମହିଳାମାନେ ଯେତେବେଳେ ଅନାଥଙ୍କ ପରିବାରକୁ ଖବର ଦେଇଛନ୍ତି, ପରିବାରରୁ ତାଙ୍କର ପୁଅ ଭିକାରୀ ମହାପାତ୍ର, ଯାହାଙ୍କର ବୟସ ହଉଛି 40 ବର୍ଷ ବୟସ, ସିଏ ତୁରନ୍ତ ଦୌଡ଼ିକି ଆସିଛନ୍ତି। ତାପରେ ଗାଁର ଅନ୍ୟ ଲୋକମାନେ ମଧ୍ୟ ଆସିଛନ୍ତି, କିନ୍ତୁ ସମସ୍ତେ ମନା କରିଛନ୍ତି ତାରରେ ନ ଲାଗିବା ପାଇଁ। କିନ୍ତୁ ଭିକାରୀ ସମ୍ପୃକ୍ତ ତାରରେ ଲାଗିକି ବାପାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ ଗୁରୁତର ହେଇପଡ଼ିଛନ୍ତି। ତାପରେ ସ୍ଥାନୀୟ ଲୋକମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିକାରୀଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରେ ବାପା ଅନାଥ ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା ଏବଂ ହସ୍ପିଟାଲରେ ଭିକାରୀଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ଘଟଣା ନେଇକି ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ, ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ପ୍ରଦୀପ୍ତ, ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବାପା ବିଦ୍ୟୁତ ଆଘାତରେ ଆସି ପ୍ରାଣ ହରାଇଲା ବେଳେ ବା ତାଙ୍କୁ ବର୍ତ୍ତେଇବା ପାଇଁ ଯାଇ, ତାଙ୍କୁ ବଞ୍ଚାଇବା ପାଇଁ ଯାଇ ପୁଅ ବି ପ୍ରାଣ ହରାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଏଇଟା ସତ କଥା, ଯାହା ଲୋକଙ୍କ ଠାରୁ ଯାହା ସୂଚନା ମିଳୁଛି ଯେ ପ୍ରଥମେ ବାପା ହିଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ସମ୍ପୃକ୍ତ ତାରକୁ ଗୋଟେ ବାଡିରେ ବାଡେଇବାକୁ ଚେଷ୍ଟା କରିଥିଲେ ଏବଂ ବାଡେଇଲା ସମୟରେ ସମ୍ପୃକ୍ତ ତାରଟି ଗୁଡେଇ ହେଇକି ତାଙ୍କ ଦେହରେ ଲାଗିଯାଇଥିଲା ଏବଂ ସେ ଗୁରୁତର ହେଇପଡିଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରାଯାଇଛି।
ତ ବିଦ୍ୟୁତ ବିଭାଗ ବିରୋଧରେ ଲୋକଙ୍କର ଆକ୍ରୋଶ କେତେ ବର୍ତ୍ତମାନ?
ଦେଖନ୍ତୁ, ଯାହା ପ୍ରତିକ୍ରିୟା ପ୍ରଥମେ ଯୋଉ ଲୋକମାନଙ୍କ ଠାରୁ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ସେମାନେ କହୁଛନ୍ତି ଯେ ଗତକାଲି ଠାରୁ ତାର ଛିଡିକି ପଡିଥିଲା। ଏ ସମ୍ପର୍କରେ ସେମାନେ ବିଦ୍ୟୁତ ବିଭାଗକୁ ମଧ୍ୟ ଅଭିଯୋଗ କରିଥିଲେ, ଅବଗତ କରିଥିଲେ, ଆସିକି ତୁରନ୍ତ ଲାଇନ କାଟିବା ପାଇଁ ମଧ୍ୟ ସେମାନେ କହିଥିଲେ, କିନ୍ତୁ ବିଦ୍ୟୁତ ବିଭାଗ କର୍ମଚାରୀ ତାକୁ ଅଣଦେଖା କରିଥିଲେ, ଯାହାଫଳରେ ଆଜି ଭୋରରୁ ଏଇଭଳି ଗୋଟେ ଅଭାବନୀୟ ଘଟିଲା। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଛି, ପୁଅଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରାଯାଇଛି। ସିଧାସଳଖ ଭାବରେ ସେମାନେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଏବଂ କ୍ଷତିପୂରଣ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ସଂଗ୍ରାମ,
ତ ପୁଲିସ ପହଞ୍ଚିଛି କି? ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି କି?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ତିନି ଜଣ ଇନ୍ସପେକ୍ଟର ପହଞ୍ଚିଛନ୍ତି, କିଛି ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଘଟଣା ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ସେ ସମ୍ପର୍କରେ ଆଲୋଚନା କରିନାହାନ୍ତି, ଯୋଉଥିପାଇଁ ଏପର୍ଯ୍ୟନ୍ତ ବି ରାସ୍ତାରୋକ ଜାରି ରହିଛି।
ଓକେ,
ଏବଂ ମୁଖ୍ୟ ରାସ୍ତା 2 ଦିନ ତଳେ ମଧ୍ୟ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା, ସେହି ସମୟରେ ମଧ୍ୟ କିଛି ଲୋକ ବ୍ୟାପକ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ମଧ୍ୟ ସମାନ କଥା ବର୍ତ୍ତମାନ ଚାଲୁ ରହିଛି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ସଂଗ୍ରାମ,
ଭିକାରୀଙ୍କର ପରିବାର କଣ ଅଛି? 40 ବର୍ଷୀୟ ଭିକାରୀ ମଧ୍ୟ ପ୍ରାଣ ହରାଇଛନ୍ତି ବାପାଙ୍କୁ ବଞ୍ଚାଇବା ପାଇଁ ଯାଇ, ତାଙ୍କ ପରିବାର ସମ୍ପର୍କରେ କଣ ଖବର ଅଛି?
ତାଙ୍କର ମାତ୍ର 2ଟି ପୁଅ ଅଛନ୍ତି, ଛୋଟ ଛୋଟ ପୁଅ 2 ଜଣ ଅଛନ୍ତି, ଯୋଉମାନେ କି ପାଠ ପଢୁଛନ୍ତି। କିନ୍ତୁ ସିଧାସଳଖ ଭାବରେ ଯାହା ପରିବାର ଲୋକମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ 2 ଜଣଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ବେସାହାରା ହେଇଗଲା।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇବା ପରେ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ସେ ତାରଟା ପୁଣି ରିଟର୍ନ ଆସିକି ଆ ଦେହରେ ବାଜିଗଲା।
ତ ବ୍ୟାଙ୍କର ଅବସ୍ଥା କ'ଣ ଅଛି?
ୟାର ଡେଥ୍ ହେଇଯାଇଛି। ତାଙ୍କ ନନାଙ୍କର ବି ଡେଥ୍ ହେଇଛି, ଆର ବି ଡେଥ୍ ହେଇଯାଇଛି।
ଏଠି କ'ଣ ବିଦ୍ୟୁତ ତାର ଛିଡ଼ିକି ପଡ଼ିଥିଲା?
ତାର ଛିଡ଼ିକି ପଡ଼ିଥିଲା।
ସାଙ୍ଗେ ସାଙ୍ଗେ ଖବର ପାଇକିରି ଦେଖିକିରି ତା ପୁଅ ପାଖକୁ ଖବର କଲେ। ପୁଅ ଧାଇଁ ଆସିଲା, ବୋପାକୁ ନେଇକି ବୋଲି ଉଦ୍ଧାର କଲା ବେଳକୁ ସେ ପୁଅକୁ ଲାଗିଲା, ବୋପା ପୁଅ ଦୁଇ ଜଣ ଯାକ ସେଇଠି ମଲେ। ଆଉ କ'ଣ?